Pritiranjan Samal, son of Pratap Samal, Mahisalanda. ଆଜି ମ୍ୟାଚ୍ ଚାଲିଥିବା ବେଳେ ପ୍ରଥମେ ବଲ୍ରେ ବ୍ରହ୍ମପୁରର ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲେ। ଏହାପରେ ବ୍ରହ୍ମପୁରର ଲୋକ ପିଲାମାନେ ଦୌଡ଼ି ଯାଇ କହିଲେ, ଅମ୍ପାୟାରକୁ ମୁଁ ଥିଲାବେଳେ ତ କହିଲେ ଯେ ଏଇଟା ଆଉଟ୍ ନୁହଁ, ପିଲାଟି ଡି ଭିତରେ ଥିଲା। ଆମେ ଦୁଇ ଅମ୍ପାୟାର କଥା ହେବା ବେଳେ ପ୍ରଥମେ ଯିଏ ଏଠି ଅଟକ ଅଛି ଜଗା ରାଉତ, ସେ ସେଟା ଯାଇ ମୋ ସହିତ ବଚସା କଲା। ଏହାପରେ ବଚସା କରିସାରିଲା ପରେ ତାଙ୍କ ଗ୍ରାମର ଜଣେ ବ୍ୟକ୍ତି ଯିଏ ଏଇଠି ଆସିଥିଲେ, ବାଦଲ କୈବୁତୁଲ ନାମକ ଜଣେ ବ୍ୟକ୍ତି, ସେ ଆସିକି ମୋତେ ସୋଦାସୋଦି କରିବା ସହିତ ମୋତେ ପେଲିଦେଲେ। ଯେ ଛୁରୀରେ ଆଟାକ୍ ହେଇଛି ଯାହାକୁ, ସେ ହେଲେ ମୋ ଭାଇ। ସେ ଆସି ମୋତେ କହିଲେ କ'ଣ ହେଇଛି। କହିସାରିଲା ପରେ ଜଗା ତାକୁ ପେଲିଦେଲା। ଏହାପରେ ସେ ଜଗା ତ ତାଙ୍କର ଗଣ୍ଡଗୋଳ ଚାଲିଲା ବେଳେ ଜଗା ଧଡ଼ସ୍କିନା ଫୋନ୍ ମାରିଦେଲା ତା ଭାଇକି ସ୍ମୃତିରଞ୍ଜନ ରାଉତ। ସ୍ମୃତିରଞ୍ଜନ ରାଉତ ଏବଂ ମୁଗୁନି ରାଉତ ସେ ଗୋଟେ କଳା ବାଇକ୍ରେ ଆସିକି ପଡ଼ିଆ ପାଖରେ ପହଞ୍ଚିଲେ। ଏହାପରେ ଦୁହେଁ ପଡ଼ିଆ ଭିତରକୁ ମାଡ଼ି ଆସିଲେ ଏବଂ ଯିଏ ଅଛି ଜଗା ରାଉତ, ସେ ପ୍ରଥମେ ମୋ ଭାଇର ମୁଣ୍ଡଟିକୁ ପିଟିଦେଲା। ଏହାପରେ ମୁଗୁନି ରାଉତ ଏବଂ ବାଦଲ କୈବୁତୁଲ ମୋ ଭାଇର ଦୁଇ ହାତଟିକୁ ଧରି ପକାଇଲେ। ଏହାପରେ ସ୍ମୃତିରଞ୍ଜନ ରାଉତ ଓର ମୁନା ତାକୁ ଛୁରୀରେ ତାର ଛାତିର ବାମ ପଟେ ଆଟାକ୍ କଲା ଏବଂ ସଙ୍ଗେ ସଙ୍ଗେ ଦୁର୍ଘଟଣା ସ୍ଥଳରେ ମୋର ଭାଇର ପ୍ରାଣବାୟୁ ଚାଲିଯାଇଛି। ଆମେ ଚାହୁଁଛୁ ମୋ ଭାଇକୁ ସଠିକ୍ ନ୍ୟାୟ ମିଳୁ ବୋଲି ଆମେ ସରକାରଙ୍କୁ ଅପିଲ କରୁଛୁ ଏବଂ ପୋଲିସକୁ ଅନୁରୋଧ କରୁଛୁ ମଧ୍ୟ ସଠିକ୍ ଭାବେ ତଦନ୍ତ କରିବେ।
ଦେଖନ୍ତୁ, ମୋତେ ମହିଷାଲଣ୍ଡା ଗାଁର ଲୋକମାନେ, ମୁଁ ଆଠଗଡ଼ରେ ଥିଲି, ମୋତେ ଫୋନ୍ କଲେ, ଆସିଲି। ଦିନ ଦ୍ୱିପହରେ ତୁମୁଳ କାଣ୍ଡ ହୋଇଛି। ଦିନ ଦ୍ୱିପହରେ ଲୋକଙ୍କୁ ଛୁରୀ ମାଡ଼ କରି ମର୍ଡ଼ର କରାଯାଉଛି, ଯେଉଁଟାକି ଦିବାଲୋକରେ, ରାତିରେ ମର୍ଡ଼ର ହୁଏ, କିନ୍ତୁ ବର୍ତ୍ତମାନ ଦିବାଲୋକରେ ମର୍ଡ଼ର ଚାଲିଛି। ଏଠି ପ୍ରଶାସନ ବର୍ତ୍ତମାନ ନିଷ୍କ୍ରିୟ ହୋଇଯାଇଛି। ଏଠିକାର ଯିଏ ପାଖ ସରପଞ୍ଚ, ଯିଏ ଚଗଲା ସରପଞ୍ଚ, ତା ଭାଇ, ନିଜ ଭାଇ ଯିଏକି ଗୁମୁନି, ଆସିକି ଏଠି ଦିନ ଦ୍ୱିପହରେ ମର୍ଡ଼ର କରିଛି। ଏବଂ ଚଗଲା ସରପଞ୍ଚ ହେଉଛି ରାଜା ସ୍ୱାଇଁର ଡାହାଣ ହାତ ଆଜ୍ଞା। ଯେହେତୁ ଶାସକ ଦଳ, ଯେହେତୁ ସେ ଜଣେ ବିଜେଡ଼ିର ଛାତ୍ରଛାତ୍ର ରହିଛି, ଦିନ ଦ୍ୱିପହରେ ବାହୁବଳ ପ୍ରଶାସକ ବଳ ଦେଖେଇ କହୁଛି ମୋର କିଏ କରିବ। ଏବେ ଷ୍ଟେଟମେଣ୍ଟ ବି ଦେଉଥିଲେ, ଆପଣ ଶୁଣୁଥିଲେ, ଲୋକମାନେ କହୁଛି, ଷ୍ଟେଟମେଣ୍ଟ ଦେଉଛି ଚଗଲା ଭାଇ ମୋର କିଏ କ'ଣ ଛୋଡ଼ି ପକେଇବେ, ଏଭଳି ଭାଷାରେ ଯେଉଁ କହିବା କଥା ନୁହେଁ ଆଜ୍ଞା, ଯେଉଁଭଳି ଫାଉଲ୍ ଲାଙ୍ଗୁଏଜ ୟୁଜ୍ କରୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆର ପ୍ରଶାସକ ଚଗଲା ସରପଞ୍ଚକୁ ଆରେଷ୍ଟ ନ କରାଯାଏ, ଆଗାମୀ 24 ଘଣ୍ଟା ବା 48 ଘଣ୍ଟା ଭିତରେ ଥାନା ଆମେ ଘେରାଉ କରିବୁ, ଯେଉଁ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଉଛି। ନିଶ୍ଚିତ ଭାବରେ ଏଠି ରାଜନୀତି ଚାଲିଛି ଆଜ୍ଞା। ରାଜନୀତି ଆକ୍ଚୁଆଲି ଅହିଂସା ବାଟରେ ଯାଏ, କିନ୍ତୁ ଏଠି ରାଜନୀତିକୁ ହିଂସାର ପ୍ରଶ୍ରୟ ଦିଆଯାଉଛି। ଚଗଲା ସରପଞ୍ଚ ଏଠିକାର 5ଟା ପଞ୍ଚାୟତ ଲିଡ୍ କରୁଛି, ସେ ହେଉଛି ରାଜା ସ୍ୱାଇଁ ଲୋକ। ତେଣୁ ରାଜନୀତିକି ସେ ଏଠି ହିଂସାର ପ୍ରଶ୍ରୟ ଦେଉଛି, କିନ୍ତୁ ଆମେ କେବେ ସେ ହିଂସାକୁ ପ୍ରଶ୍ରୟ ଦେବୁ ନାହିଁ। ଅହିଂସା ମାଧ୍ୟମରେ ଯିବା ପାଇଁ ଆମେ ସଚେତନ କରିବୁ ଏବଂ ଯଦି ଯେଉଁ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି ତାକୁ ସେ ପର୍ଯ୍ୟନ୍ତ ଆମେ ପ୍ରୟାସ ଜାରି ରଖୁ, ଥାନା ଘେରାଉ କରି କିଭଳି ଭାବରେ ଦୋଷୀ ଆରେଷ୍ଟ ହେବ। ଆଜ୍ଞା, ଦବି ଯାଇପାରେ, କିନ୍ତୁ ଆମେ ଦବେଇବାକୁ ଦବୁନୁ। ଥାନା ଘେରାଉ କରିବୁ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ ଯେଉଁ ପର୍ଯ୍ୟନ୍ତ ଦୋଷୀ ଦଣ୍ଡ ନ ପାଇଛି।